ଯାହା ହଉ, ତମେ ମୋ ପାଇଁ ବହୁତ ଲକ୍ଷ୍ମୀମନ୍ତ। ତମକୁ ବାହା ହଉ ହଉ ମୋର ଚାକିରି ହେଇଗଲା, ଆଉ ଆଜି ମାସ ପୂରୁ ପୂରୁ ମୋର ଦରମା ବି ମିଳିଗଲା। ଏଇ ନିଅ ଦରମା।
ମାଉସୀ। ଆଲୋ ମୋ ଚିଆରି ଲୋ। ଆଉ ଶୁଣୁ, ତୁ ଜଲ୍ଦି ଯା, ଫ୍ରେଶ ହେଇଯିବୁ, ଆମେ ମାର୍କେଟ ଯିବା। ତୋ ପାଇଁ ଦି ହଳ ଡ୍ରେସ କିଣିଦେବି ଆଉ ରୂପା ପାଉଁଜି ହଳେ କିଣିଦେବି। ଯାହା ଦରକାର ତୋର ସବୁ କିଣିଦେବି, ଯା ଆଗ fresh ହେଇଯା।
ଆଜ୍ଞା ମାଉସୀ, ଆସୁଛି।
ଆରେ, ଇଏ ତ ତମ ସାଙ୍ଗର ଝିଅ, ତା ପାଇଁ ଏତେ ଜିନିଷ କଣ କିଣିବା ଦରକାର?
କଣ ହେଲା? ତା ମାନେ ମୋ କଥାର କଣ କିଛି ଭ୍ୟାଲୁ ନାହିଁ? ମୁଁ ସମସ୍ତଙ୍କଠୁ ଅଲଗା ହେବାକୁ ଚାହୁଁଛି।
ଭ୍ୟାଲୁ ନାହିଁ ମୁଁ କେତେବେଳେ କହିଲି? ଯେତେ ହେଲେ ତମ ୱାଇଫ ମାନେ ମୋ ଲାଇଫ। ଯାହା ଇଚ୍ଛା ତମର କରୁଛ କର ଯା।
ଶୁଣ, ତମେ ଏଠି ବସଥାଅ, ମୁଁ ଯାଇକି ଟିକେ ମାର୍କେଟରୁ ଆଉଛି।
ମାର୍କେଟ କଣ ପାଇଁ ଯାଉଛ?
ଆରେ, ଆମ କଲୋନୀ ଯୋଉ ବିକି ନୁହଁ କି, ତାଙ୍କ ପୁଅର ବା ଆଜି ଜନ୍ମଦିନ, ଆଉ ତାକୁ କଣ ଗୋଟେ ଗିଫ୍ଟ ନଦେଲେ କଣ ଭଲ ଲାଗିବ?
ହଁ, 500 ଟଙ୍କାଟେ ଦବା ନା ଆଉ।
ଆଉ 500 ଟଙ୍କା ତ ସମସ୍ତେ ଦେବେ, ମୁଁ କଣ ଗୋଟେ ଅଲଗା କରିବି ନା ଆଉ ତାକୁ ଗୋଟେ ସୁନା ଲକେଟଟେ ଦେବି ଭାବୁଛି। ଯଦି ନଦେବି, କଲୋନୀରେ କଣ ମୋର ଇଜ୍ଜତ ରହିବ?
ନାଇଁ, ଏ ଇଜ୍ଜତଟା ଆଗ ନା ଆଉ।
ହଉ, ମୁଁ ଜୁଏଲାରୀ ସପରୁ ଆସୁଛି ତାହେଲେ।
ହଁ। ଏଇ ଶୁଣୁଛ, ଆଜି ସଣ୍ଡେଟା ନା, ମୁଁ ଟିକେ ମାର୍କେଟ ଯାଉଛି, ଅଣ୍ଡା କି ବ୍ରଏଲର ଟିକେ ନେଇ ଆସିବି ଆଉ।
କଣ ହେଲା? ଆମେ ଗାଁରେ ରହୁଥିଲେ ଯେ ଅଣ୍ଡା ବ୍ରଏଲର ଖାଉଥିଲେ, ଏବେ ଭୁବନେଶ୍ୱରରେ ରହିଲେଣି ମାନେ ଆମେ ମଟନ ଖାଇବା। ମଟନ ଯାଉ ନେଇକି ଆସିବ, ମୁଁ ଏ ବାହାରେ ରୋଷେଇ କରିବି, ସମସ୍ତଙ୍କୁ ଦେଖେଇ ଦେଖେଇ ଖାଇବି।
ହଁ ଯେ, ମଟନ।
ତା ମାନେ ମୋ କଥାର କିଛି ଭ୍ୟାଲୁ ନାହିଁ?
ଆଣୁଛି।
ଏ ଶୁଣୁଛ, ମୋ ମମିର ଦେହ ଖରାପ, ତାକୁ ନେଇକି ହସ୍ପିଟାଲରେ ଆଡମିଟ କରେଇଛନ୍ତି, ପଇସା ଆଉ ଦରକାର ବୋଲି କହୁଛନ୍ତି।
ଏଇ ଗୋଟେ କଥା, ସବୁ ପଇସା ତ ତମ ପାଖରେ, ଯାଅ ନେଇଯାଅ।
ଏ ମା, ଶୁଣୁଛ, ମାତ୍ର 50 ଟଙ୍କାଟେ ଅଛି।
ଆରେ, ଯାହା ଅଛି ନେଇଯାଅ, ସବୁ ତ ତମର, ଯାହା ଅଛି ନେଇଯାଅ। ଆଉ ଯେତେ ହେଲେ ମୋ ଅର୍ଦ୍ଧାଙ୍ଗିନୀଟି, ଯାଅ ନେଇଯାଅ ଯାଅ।
ହ୍ୟାଲୋ।
ହଁ, ହ୍ୟାଲୋ।
ଆରେ, ମମିର ମେଡିସିନ ପାଇଁ 5000 ଟଙ୍କା ସର୍ଟେଜ ହଉଛି।
ଆରେ, ATM ବା ତମ ପାଖରେ ଅଛି, ତମେ ଉଠେଇକି ଦେଇ ଦଉନ।
ହଁ। ଏ ଶୁଣୁଛ, ATM ରେ ମାତ୍ର 15 ଟଙ୍କାଟେ ଅଛି।
ହଁ, ସେଇ ପଇସାଟା ଦେଇ ଦଉନ, ସମସ୍ତଙ୍କଠୁ ତମେ ଅଲଗା ଲାଗିବ। ଦୁନିଆରେ ଲୋକଙ୍କ ଆଗରେ ଦେଖେଇବା ବନ୍ଦ କର, ଯେତିକି ଦରକାର ସେତିକି ଖର୍ଚ୍ଚ କର, ନହେଲେ ଏଇ ଅବସ୍ଥା ହବ।